ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 4 ନଭେମ୍ବର 2023 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଲାଷ୍ଟ ଟାଇମ୍ ଦେଖନ୍ତୁ ଭିଡ଼ିଓଟି। ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ଆପଣଙ୍କ ଷ୍ଟଡି ଗ୍ରୁପ୍ ମାନଙ୍କରେ। ଏଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା, ଆପଣଙ୍କ ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଯେମିତିକି OPSC, OSSC, OSSB, OSSSC, OPRB କିମ୍ବା ଯେକୌଣସି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା video. Question number 1. The Nobel Peace Prize 2023 winner Narges Mohammadi belongs to which country? 2023ର Nobel ଶାନ୍ତି ପୁରସ୍କାର ବିଜେତା ନର୍ଗେସ୍ ମହମ୍ମଦୀ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ଅଟନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଇରାନ। ବର୍ତ୍ତମାନ ସେ ନ୍ୟୁଜ୍ରେ କ'ଣ ପାଇଁ ଅଛନ୍ତି ନା, ସେ ଯେଉଁ ଇରାନର ଜେଲରେ ବନ୍ଦୀ ଅଛନ୍ତି, ସେଠି ସେ ହିଜାବ ପିନ୍ଧିବା ପାଇଁ ମନା କରିଦେବାରୁ ଜେଲ୍ ଅଧିକାରୀମାନେ ତାଙ୍କର ଯେଉଁ ହସ୍ପିଟାଲ ଦେଖାଶୁଣା କରାଯାଇଥିଲା, ତାକୁ ସେ ବନ୍ଦ କରିଦେଇଛନ୍ତି। ତ ତାଙ୍କ ବିଷୟରେ ଯଦି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା, ସେ ବର୍ତ୍ତମାନ ଇରାନର ଯେଉଁ ତେହେରାନର ଏଭିନ୍ ଜେଲ୍ ଅଛି, ସେଠି ସେ ବନ୍ଦ ଅଛନ୍ତି। ପାଖାପାଖି 12 ବର୍ଷର ବହୁତ ଗୁଡ଼ିଏ ସଜା ସେ କାଟୁଅଛନ୍ତି। ତେବେ ଯେଉଁ ନର୍ଗେସ୍ ମହମ୍ମଦୀ ରହିଛନ୍ତି, ସେ ଇରାନରେ ମହିଳାମାନଙ୍କର ଉତ୍ପୀଡ଼ନ ଏଗେନଷ୍ଟରେ ତାଙ୍କର ପ୍ରୟାସ ପାଇଁ ଅକ୍ଟୋବରରେ ଶୀର୍ଷ ପୁରସ୍କାର ସହିତ ସମ୍ମାନିତ କରାଯାଇଥିଲା, ଯେଉଁଟାକି ନୋବେଲ ପିସ୍ ପ୍ରାଇଜ୍ 2023 ସହିତ ସମ୍ମାନିତ କରାଯାଇଥିଲେ। ନର୍ଗେସ୍ ମହମ୍ମଦୀ ଏକ ପ୍ରଭାବଶାଳୀ ଇରାନୀ ମାନବାଧିକାର କାର୍ଯ୍ୟକର୍ତ୍ତା ଏବଂ ନୋବେଲ ପୁରସ୍କାର ବିଜେତା ଅଟନ୍ତି, ଯାହାଙ୍କର ଜନ୍ମ 21 ଏପ୍ରିଲ 1972ରେ ହେଇଥିଲା। ସେ ଏକ ଅନ୍ୟ ନୋବେଲ ପୁରସ୍କାର ବିଜେତା ସିରିନ୍ ଏବାଦିଙ୍କ ନେତୃତ୍ୱରେ କାମ କରୁଥିଲେ, ଯିଏକି Defenders of Human Rights Center, DHRC, Defenders of Human Rights Center, DHRCର ଅଧ୍ୟକ୍ଷ ରୂପରେ କାର୍ଯ୍ୟ କରୁଅଛନ୍ତି। ମହମ୍ମଦୀ ଇରାନରେ ହିଜାବ ଏଗେନଷ୍ଟରେ ବଡ଼ ରୂପରେ ନାରୀବାଦୀ ସବିନୟ ଅବଜ୍ଞାର ପ୍ରବଳ ସମର୍ଥକ ଅଟନ୍ତି ଏବଂ ସେ 2023ରେ ହିଜାବ ଏବଂ ଶୁଦ୍ଧତା କାର୍ଯ୍ୟକ୍ରମର ସାର୍ବଜନିକ ରୂପରେ ଆଲୋଚନା ମଧ୍ୟ କରିଥିଲେ। ସେହିପରି ମେ 2016ରେ ମୃତ୍ୟୁଦଣ୍ଡକୁ ଶେଷ କରିବା ଉଦ୍ଦେଶ୍ୟରେ ସେ ମାନବାଧିକାର ଆନ୍ଦୋଳନର ସ୍ଥାପନା ଏବଂ ନେତୃତ୍ୱ କରିବା ପାଇଁ ତାଙ୍କୁ ତେହେରାନରେ 16 ବର୍ଷର ମାନେ ବନ୍ଦୀ ପାଇଁ ସଜା ଶୁଣାଯାଇଥିଲା ଏବଂ 2020ରେ ସେ ଯେତେବେଳେ ବନ୍ଦୀରୁ ରିଲିଜ୍ ହେଇଥିଲେ, ମାନେ ହେବା ପରେ ବି ତାଙ୍କୁ 2021ରେ ପୁଣି ଥରେ ଜେଲରେ ଭର୍ତ୍ତି କରିଦିଆଯାଇଥିଲା ଏବଂ ସେଇ ଦିନଠାରୁ ସେ ବର୍ତ୍ତମାନ ଅଛନ୍ତି ଜେଲରେ ଏବଂ ସେ ଯେଉଁ ମହିଳାମାନଙ୍କ ଦୁର୍ବ୍ୟବହାର ହେଉଛି, ତା ଏଗେନଷ୍ଟରେ ଏପର୍ଯ୍ୟନ୍ତ ବି ସେ ଲଢ଼ୁଛନ୍ତି। ସେଥିପାଇଁ ଆପଣ ଏଇଟା ଭଲସେ ମନେ ରଖିବେ, ଯେହେତୁ ନ୍ୟୁଜ୍ରେ ଆସିଗଲାଣି, ଏଇଟା ଆପଣଙ୍କ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ନୋବେଲ ପିସ୍ ପ୍ରାଇଜ୍ ଯେହେତୁ ଜିତିଛନ୍ତି, ଏଇସବୁ ରିଲେଟେଡ଼୍ ଇନଫର୍ମେସନ୍ ଗୁଡ଼ିକ ଆପଣଙ୍କ ମନେ ରଖିବା ନିହାତି ଦରକାର। ଇରାନ ବିଷୟରେ ଯଦି ଫ୍ରେଣ୍ଡସ୍ ଆମେ ଡିସ୍କସନ୍ କରିବା, ଇରାନକୁ ଆମେ ପର୍ସିଆ ବୋଲି ଜାଣିଥାଉ। ଆଉ ତା'ର ଅଫିସିଆଲ୍ ନେମ୍ ହେଉଛି ଇସଲାମିକ୍ ରିପବ୍ଲିକ୍ ଅଫ୍ ଇରାନ। ଇରାନର କ୍ୟାପିଟାଲ ହେଉଛି ତେହେରାନ, ଯେଉଁଠି ତାର ଜେଲରେ ଅଛନ୍ତି, ଏଭିନ୍ ଜେଲରେ ଆମେ ବର୍ତ୍ତମାନ ଡିସ୍କସନ୍ କଲେ। ଆଣ୍ଡ ଇରାନର ସବୁଠୁ ବଡ଼ ସହର ମଧ୍ୟ ତେହେରାନ ଅଟେ। ସେଠାରେ ସୁପ୍ରିମ ଲିଡର ଅଛନ୍ତି ଅଲି ଖାମନେଇ ଆଣ୍ଡ ପ୍ରେସିଡେଣ୍ଟ ଅଛନ୍ତି ଇବ୍ରାହିମ ରଇସି, ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ମହମ୍ମଦ ମୋଖବେର ଆଣ୍ଡ ଇରାନର କରେନ୍ସି ବା ମୁଦ୍ରା ହେଉଛି ଇରାନିଆନ୍ ରିଆଲ। ବର୍ତ୍ତମାନ ଦେଖିବା next question. Which Indian actor has been chosen by Flair Writing Industries Limited as its brand new face? Flair Writings Industries Limited ଯିଏକି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଭାରତୀୟଙ୍କୁ ତାଙ୍କର ନୂଆ ଫେସ୍ ବ୍ରାଣ୍ଡ ଭାବରେ ଚୁଜ୍ କରିଛି? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଅପସନ୍ ବି, ରଣବୀର କପୁର। ରଣବୀର କପୁରଙ୍କୁ ସେ ନୂଆ ଫେସ୍ ବ୍ରାଣ୍ଡ ଭାବରେ ଫ୍ଲେୟାର ରାଇଟିଂସ୍ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ବାଛିଛି। ଏବେ ଦେଖିବା next question. Which Indian institution has created carbon nanoflorets that can efficiently convert sunlight into heat? ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଭାରତୀୟ ସଂସ୍ଥାନ ଯିଏକି କାର୍ବନ ନାନୋଫ୍ଲୋରେଟ୍ସକୁ ମାନେ ତିଆରି କରିଛି, ଯିଏକି ସୂର୍ଯ୍ୟଙ୍କର ଯେଉଁ ପ୍ରକାଶ ରହିଛି ତାକୁ ହିଟ୍ରେ କୁଶଳତା ପୂର୍ବକ ପରିବର୍ତ୍ତନ କରିପାରିବ? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ IIT Bombay, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍ ଥର୍ଡ଼ କ୍ୱେଶ୍ଚିନ୍ର। ଭାରତୀୟ ପ୍ରାୌଦ୍ୟୋଗିକ ସଂସ୍ଥାନ IIT Bombay ଯେଉଁଟାକି କୁହାଯାଉଛି, ତାର ଯେଉଁ ରିସର୍ଚ୍ଚର୍ସ ମାନେ ରହିଛନ୍ତି, କାର୍ବନ ନାନୋଫ୍ଲୋରେଟ୍ ତିଆରି କରିଛନ୍ତି, ଯିଏକି ସୂର୍ଯ୍ୟଙ୍କର ଯେଉଁ କିରଣ ରହିଛି ତାକୁ କୁଶଳତା ପୂର୍ବକ ଗର୍ମି ବା ହିଟ୍ରେ ପରିବର୍ତ୍ତନ କରିପାରିବ। ନାନୋ ଫ୍ଲାୱାର ଯିଏକି ସଂରଚନାତ୍ମକ ରୂପରେ ଯେଉଁ ବୃକ୍ଷ ରହିଛି ତାର ଫୁଲରୁ ମିଳିଥାନ୍ତି, ମାନେ ସମାନ କହିବାକୁ ଗଲେ ଚଳିବ। ନାନୋ ମଟେରିଆଲ୍ସର ଏକ ନୂଆ ବର୍ଗ ଅଟେ ଇଏ, ଠିକ୍ ଅଛି। ତେବେ ଏଇଟା ଆପଣ ଭଲସେ ମନେ ରଖିବେ, IIT Bombay ଦ୍ୱାରା ଏଇ ରିସର୍ଚ୍ଚ କରିକି ଏଇ ଜିନିଷଟି ମିଳିଛି ବା ଏଇ ଫାଇଣ୍ଡିଙ୍ଗସଟି ସେ ପାଇଛନ୍ତି ବା ଏଇ ଉପଲବ୍ଧି ସେ ହାସଲ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which space agency has created an ice map of Mars planet? ତେବେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଅନ୍ତରୀକ୍ଷ ଏଜେନ୍ସି ଯିଏକି ମଙ୍ଗଳ ଗ୍ରହର ଯେଉଁ ବରଫର ନକ୍ସା ତିଆରି କରିଛି? ତ ଦେଖନ୍ତୁ, ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ନାସା, ମାନେ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନାସା ବିଷୟରେ ଆମେ ଡିସ୍କସନ୍ କରିବା ପୂର୍ବରୁ ବର୍ତ୍ତମାନ ଏଇ ଯେଉଁ କ୍ରିଏଟ୍ କରିଛନ୍ତି ମ୍ୟାପ୍, ତା ବିଷୟରେ ଆମେ ଡିସ୍କସନ୍ କରିବା। ନାସା ଦ୍ୱାରା ଯେଉଁ ନୂଆ ମଙ୍ଗଳ ଗ୍ରହର ବରଫ ମାନଚିତ୍ର ଉପରେ ଭବିଷ୍ୟତ ଉପରେ ମାନବ ମିଶନ ଯେଉଁ ରହିଛି, ତା ଉପରେ ଅନ୍ୱେଷଣ କରିବା ପରେ ଏହି ମହତ୍ତ୍ୱପୂର୍ଣ୍ଣ ଅନ୍ତର୍ଦୃଷ୍ଟିର ରିଭିଲ୍ କରାଯାଇଛି। ତେବେ ଏଥିରେ ଆମେ ଯେଉଁ ଡିସ୍କସନ୍ କରିବା ନାସା ବିଷୟରେ, ନାସାର ସମ୍ପୂର୍ଣ୍ଣ ନାମ ଅଛି National Aeronautics and Space Administration। ଠିକ୍ ଅଛି। ଏହା ଆପଣଙ୍କର ଫର୍ମ ହେଇଥିଲା କେବେ, କେବେ ପ୍ରତିଷ୍ଠା ହେଇଥିଲା? 29th July 1958 and ନାସାର ହେଡ଼କ୍ୱାର୍ଟର ହେଉଛି ୱାସିଂଟନ୍ ଡିସି ଏବଂ ଆଡ଼ମିନିଷ୍ଟ୍ରେଟର ବା ମୁଖ୍ୟ ଅଛନ୍ତି ବର୍ତ୍ତମାନ bill Nelson and deputy administrator ଅଛନ୍ତି ପାମେଲା ମେଲରୟ। ଠିକ୍ ଅଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। NCORE was seen in news recently. It is launched by whom? ଏବେ ରିସେଣ୍ଟଲି ଏନକୋର୍ ଆପଣଙ୍କର ନ୍ୟୁଜ୍ରେ ଦେଖିବାକୁ ମିଳିଥିଲା। ତେବେ ଇଏ ଆପଣଙ୍କର କାହା ଦ୍ୱାରା ଲଞ୍ଚ କରାଯାଇଥିଲା? ନିମ୍ନଲିଖିତ ମାନଙ୍କ କାହା ଦ୍ୱାରା? Government of India, Ministry of Home Affairs, Ministry of Culture, Election Commission of India। ସବୁ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆସୁଛି, ତ ଏ ଅପସନ୍ ହିଁ ଭ୍ୟାଲିଡ଼ ନୁହେଁ, କିନ୍ତୁ ଅପସନ୍ରେ ରହିଯାଇଛି। ତ ଆନ୍ସର୍ ହେବ ଫ୍ରେଣ୍ଡସ୍ ଆପଣଙ୍କର option D, Election Commission of India। ଠିକ୍ ଅଛି। ତେବେ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ଯିଏକି ଏନକୋର୍ ମାଧ୍ୟମରେ ଯେଉଁ ନିର୍ବାଚନ ପ୍ରବନ୍ଧନ ରହିଛି, ତା ପାଇଁ ଏକ ଇନ୍ ହାଉସ୍ ସଫ୍ଟୱେର୍ ଡିଜାଇନ୍ କରିଛନ୍ତି। ଏହା ମାଧ୍ୟମରେ କ'ଣ ହେବ ନା ଯେଉଁ ଇଲେକ୍ସନ୍ ପ୍ରୋସିଡ଼ିଓର ରହିଛି ତାଙ୍କୁ କରିବାରେ ସହଜ ହେବ ସବୁକିଛି, ଯେମିତିକି ନାମାଙ୍କନ ହେଉ କିମ୍ବା ଆପଣଙ୍କର ଡକୁମେଣ୍ଟସ୍ ପ୍ରୋଭାଇଡ଼ କରିବା ହେଉ କିମ୍ବା ମତଦାତାଙ୍କର ମତଦାନ ହେଉ କିମ୍ବା ଭୋଟିଂ ଯେଉଁ ହେବ ତାକୁ ଗଣିବା, ତା ପରିଣାମ, ତା ସହିତ ତା'ର ଡାଟା ମ୍ୟାନେଜମେଣ୍ଟ, ସବୁକିଛି ପ୍ରକ୍ରିୟା ସହଜରେ ଏବଂ ସୁବିଧାରେ ହେଇପାରିବ। ସେଥିପାଇଁ ଏଟାକୁ ସେ ସଫ୍ଟୱେର୍ଟାକୁ ଡିଜାଇନ୍ କରିଛନ୍ତି। ଯଦି ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ବିଷୟରେ ଆମେ ଡିସ୍କସନ୍ କରିବା, ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ଆପଣଙ୍କର ଫର୍ମ ହେଇଥିଲା 25th January 1950। ସେଥିପାଇଁ ପ୍ରତ୍ୟେକ ବର୍ଷ 25th ଜାନୁଆରୀକୁ ସେଲିବ୍ରେଟ୍ କରାଯାଇଥାଏ ନ୍ୟାସନାଲ୍ ଭୋଟର୍ସ ଡେ ଭାବରେ। ଠିକ୍ ଅଛି। ତାର ହେଡ଼କ୍ୱାର୍ଟର ରହିଛି କେଉଁଠି ନା ଆପଣଙ୍କର ନ୍ୟୁ ଦିଲ୍ଲୀ, ଯେଉଁଟାକି ତାକୁ କୁହାଯାଇଥାଏ ନିର୍ବାଚନ ସଦନ, ଅଶୋକା road, new Delhi. And chief election commissioner ବର୍ତ୍ତମାନ ଅଛନ୍ତି କିଏ ଭାରତର? ରାଜୀବ କୁମାର। ଆଣ୍ଡ ଇଲେକ୍ସନ୍ କମିଶନର ମାନେ ଅଛନ୍ତି ଅନୁପ ଚନ୍ଦ୍ର ଆଣ୍ଡ ଅରୁଣ ଗୋଏଲ, ଦୁଇ ଜଣ ଅଛନ୍ତି ଇଲେକ୍ସନ୍ କମିଶନର। ବାକି ଚିଫ୍ ଇଲେକ୍ସନ୍ କମିଶନର ହେଉଛନ୍ତି ରାଜୀବ କୁମାର। Next question. World Food India 2023 will held at which of the places? Which of the following places? ତେବେ ୱାର୍ଲଡ ଫୁଡ୍ ଇଣ୍ଡିଆ 2023 ନିମ୍ନଲିଖିତ ମାନଙ୍କ କେଉଁ ସ୍ଥାନରେ ଆୟୋଜିତ କରାଯିବ? ମାନେ ଆଜି ହିଁ କରାଯିବ, 4th November 2023ରେ। ତେବେ ଏଇ ଯେଉଁ ରହିଛି, ଏଟାକୁ ଆପଣଙ୍କର ନ୍ୟୁ ଦିଲ୍ଲୀଠାରେ ଆୟୋଜିତ କରାଯିବ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ପ୍ରଧାନମନ୍ତ୍ରୀ ମୋଦି ନୂଆଦିଲ୍ଲୀଠାରେ ୱାର୍ଲଡ ଫୁଡ୍ ଇଣ୍ଡିଆ 2023ର ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀଠାରେ ପ୍ରଗତି ମଇଦାନଠାରେ ବିଶ୍ୱ ଖାଦ୍ୟ ଭାରତ 2023ର କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ବିଶ୍ୱକୁ ସମୃଦ୍ଧ ଭାରତୀୟ ଖାଦ୍ୟ ସଂସ୍କୃତି ଦେଖାଇବା ପାଇଁ ଖାଦ୍ୟ ପ୍ରସଂସ୍କରଣ ଉଦ୍ୟୋଗ ମନ୍ତ୍ରାଳୟ ଦ୍ୱାରା 3 ଦିବସୀୟ କାର୍ଯ୍ୟକ୍ରମର ଆୟୋଜନ ବର୍ତ୍ତମାନ କରାଯାଉଛି। ଏହି ଆୟୋଜନରେ 23 ରାଜ୍ୟ ଏବଂ କେତେଗୁଡ଼ିଏ ଦେଶରୁ 1200ରୁ ଅଧିକ ପ୍ରଦର୍ଶକ ଭାଗ ନେବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ friends. Who has won 2023 Mahatma Awards for impactful CSR initiatives? CSR ର ଫୁଲ୍ ଫର୍ମ ହେଉଛି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିଜ୍ ବି କୁହାଯାଇପାରିବ। ତ ଅପସନ୍ ଦେଖନ୍ତୁ, ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଠି ଆପଣ କ୍ୱେଶ୍ଚିନ୍ କରାଯାଇଛି, 2023ର ମହାତ୍ମା ଆୱାର୍ଡ଼ସ୍ ଇମ୍ପାକ୍ଟଫୁଲ୍ CSR initiatives ପାଇଁ ନିମ୍ନଲିଖିତ ମାନଙ୍କ ଭିତରୁ କିଏ ଜିତିଲେ? ତ ଆନ୍ସର୍ ହେବ ଫ୍ରେଣ୍ଡସ୍ ଆପଣଙ୍କର ଅପସନ୍ ଡି, UST। ଠିକ୍ ଅଛି। ତ UST ଆପଣଙ୍କର ଯିଏ ରହିଛି, ସିଏ 2023 ପାଇଁ ମହାତ୍ମା ଆୱାର୍ଡ଼ସ୍ ପ୍ରାପ୍ତ କରିଛନ୍ତି। ତ ଏଇ ଯେଉଁ CST ରହିଛି, କର୍ପୋରେଟ୍ ସୋସିଆଲ୍ ରେସ୍ପନ୍ସିବିଲିଟିଜ୍, ତାଙ୍କର ଗୋଟେ ମୁଖ୍ୟ କାମ ରହୁଛି, ମାନେ ସେମାନେ ତ କେବଳ ପ୍ରଫିଟ୍ ତ କରିବେନି, ତା ସହିତ ତାଙ୍କର ଯେଉଁ ସୋସିଆଲ୍ ରହିଛି ସର୍କଲ୍, ମନେ କରନ୍ତୁ ଗୋଟେ କମ୍ପାନୀ ଖୋଲିଛନ୍ତି କିମ୍ବା କୌଣସି ଗୋଟେ ଜାଗାରେ ତାଙ୍କର ଫ୍ୟାକ୍ଟ୍ରି ଖୋଲିଛନ୍ତି, ତା ପାଖରେ ସୋସିଆଲି ସେ କ'ଣ କରୁଛନ୍ତି ଲୋକଙ୍କର ଡେଭଲପମେଣ୍ଟ ପାଇଁ, ତାକୁ ନେଇକି ଏଇଟା ଆପଣଙ୍କର ଆୱାର୍ଡ଼ ଦିଆଯାଇଥାଏ। ତ ଏଥିରେ UST ଏଇ ପୁରସ୍କାର ପ୍ରାପ୍ତ କରିଛି। ତ ଏଇଠି କୁହାଯାଇଛି କ'ଣ ନା ପ୍ରଭାବଶାଳୀ CSR initiative ପାଇଁ UST 2023ର ମହାତ୍ମା ପୁରସ୍କାର ଜିତିଛି। ତ ଆପଣଙ୍କୁ ଭଲସେ ମନେ ରଖିବେ ଏଇ କ୍ୱେଶ୍ଚିନ୍ର ଆନ୍ସର୍। ଆଣ୍ଡ ଆପଣଙ୍କୁ କହିବାକୁ ଚାହିଁବି, ଏ UST କ'ଣ କରିଛି ନା UST CSR ଅଭିଯାନର ଏକ ମୁଖ୍ୟ ଆକର୍ଷଣ ଏହାର ହେଉଛି କ'ଣ ନା ଆଡପ୍ଟ ଏ ସ୍କୁଲ କାର୍ଯ୍ୟକ୍ରମ। ଠିକ୍ ଅଛି, ଆଡପ୍ଟ ଏ ସ୍କୁଲ କାର୍ଯ୍ୟକ୍ରମ ରହିଛି, ଯିଏକି ଭାରତ ଏବଂ ମେକ୍ସିକୋରେ 32,000ରୁ ଅଧିକ ଛାତ୍ରମାନଙ୍କୁ ପ୍ରଭାବିତ କରିଛି। UST ସମସ୍ତଙ୍କ ପାଇଁ ସୁଲଭ ଗୁଣବତ୍ତାପୂର୍ଣ୍ଣ ଶିକ୍ଷାକୁ ପ୍ରମୋଟ୍ କରିବା ପାଇଁ 104ରୁ ଅଧିକ ସ୍କୁଲର ସମର୍ଥନ କରୁଛି, ମାନେ ପ୍ରୋଭାଇଡ଼ କରୁଛି ଫାଇନାନ୍ସ। ତା ସହିତ UST CSR ଯେଉଁ ରହିଛି ତାର ଇନିସିଏଟିଭ୍ର ବିକଳାଙ୍ଗ ଲୋକମାନଙ୍କ ପାଇଁ ଚିକିତ୍ସା ସହାୟତା ଏବଂ କେରଳରେ ଆବାସ ଯୋଜନା ମଧ୍ୟ ପ୍ରୋଭାଇଡ଼ କରୁଛି। UST ମାନବତାର ପ୍ରତି ମାନେ ନିଜର ପ୍ରତିବଦ୍ଧତା ପ୍ରଦର୍ଶିତ ମଧ୍ୟ କରୁଛି। ଯେମିତି ଅଜିମ ପ୍ରେମଜୀ ବହୁତ ଗୁଡ଼ିଏ ତାଙ୍କର ଯେଉଁ ଚ୍ୟାରିଟି ମାଧ୍ୟମରେ ଟଙ୍କା ପ୍ରୋଭାଇଡ଼ କରିଥାନ୍ତି, ସେମିତି କମ୍ପାନୀ ମାନେ କେମିତି ସୋସିଆଲି ଲୋକଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ବା ଡେଭଲପମେଣ୍ଟ ପାଇଁ ଟଙ୍କା ପ୍ରୋଭାଇଡ଼ କରୁଛନ୍ତି ବା ତାଙ୍କୁ କେମିତି ସ୍କିଲଫୁଲ୍ କରୁଛନ୍ତି, ସେଇଆକୁ ହିଁ ନେଇକି ଆୱାର୍ଡ଼ ଦିଆଯାଇଥାଏ। ତ UST winner ରହିଛି ବା ତାକୁ ଏଥର ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which island has been removed from FATF grey list recently? Financial Action Task Force ବୋଲି କୁହାଯାଇଥାଏ FATF ର ସମ୍ପୂର୍ଣ୍ଣ ନାମ। ତେବେ ଏଠି ପଚାରିଛି, ନିକଟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦ୍ୱୀପକୁ FATF ର ଗ୍ରେ ସୂଚୀରୁ ହଟେଇ ଦିଆଯାଇଅଛି? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କେମେନ୍ ଆଇଲ୍ୟାଣ୍ଡ, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ ଏ କ୍ୱେଶ୍ଚିନ୍ର। କେମେନ୍ ଆଇଲ୍ୟାଣ୍ଡସକୁ FATFର ଗ୍ରେ ସୂଚୀରୁ ହଟେଇ ଦିଆଯାଇଛି। ଯଦି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା, କେମେନ୍ ଆଇଲ୍ୟାଣ୍ଡସ୍ FATF grey ସୂଚୀରୁ ବାହାରିବାର ଭାରତର ସ୍ଥିତ non banking financial company NBFC, ଯିଏକି ନିବେଶ କରିବା ପାଇଁ ଇଚ୍ଛୁକ ବୈଶ୍ୱିକ ପ୍ରାଇଭେଟ୍ ଇକ୍ୱିଟି ଫଣ୍ଡକୁ ପ୍ରମୋଟ୍ କରିବାରେ ସାହାଯ୍ୟ କରିବ ବୋଲି କୁହାଯାଉଛି, ଆଶା କରାଯାଇଛି ଏଥିରେ। ତ କେମେନ୍ ଆଇଲ୍ୟାଣ୍ଡ ଯେଉଁ ରହିଛି, ତା ବିଷୟରେ ଯଦି ଆମେ ଡିସ୍କସନ୍ କରିବା, ଏ ଆପଣଙ୍କର ବ୍ରିଟିଶ ଓଭରସିଜ୍ ଟେରିଟୋରି ଅଣ୍ଡରରେ ଆସୁଛି ଆଣ୍ଡ କ୍ୟାପିଟାଲ ହେଉଛି କେମେନ୍ ଆଇଲ୍ୟାଣ୍ଡର ଜର୍ଜ ଟାଉନ୍ ଆଣ୍ଡ ଲାର୍ଜେଷ୍ଟ ସିଟି ମଧ୍ୟ ତାଙ୍କର ଜର୍ଜ ଟାଉନ୍ ଅଟେ। ଆଣ୍ଡ ସେଠାରେ ଗଭର୍ଣ୍ଣର ଅଛନ୍ତି ଜେନ୍ when and currency ହେଉଛି କେମେନ୍ ଆଇଲ୍ୟାଣ୍ଡ ଡଲର। ଏ ଟୋଟାଲି UK ଅଣ୍ଡରରେ ହିଁ ଆସୁଛି, ମାନେ ୟୁକେର ଟେରିଟୋରି ବା ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ଅଣ୍ଡରରେ ଆସୁଛି, କିନ୍ତୁ ଏମାନଙ୍କର ଯେମିତି ଆମ ଷ୍ଟେଟ୍ ରହିଛି, ସେମିତି ଇଏ ତାଙ୍କର ଅଛନ୍ତି ଗଭର୍ଣ୍ଣର। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ, ninth number question, who was awarded with the second Rohini Nayar Prize? Second Rohini Nayar Prize କିଏ ଜିତିଲେ ଏମାନଙ୍କ ମଧ୍ୟରୁ? ଦେଖନ୍ତୁ, ଅପସନ୍ କ'ଣ ରହିଛି? ଦାମୋଦର ମାଉଜ, ଅରୁନ୍ଧତୀ ରୟ, ଦୀନନାଥ ରାଜପୁତ, ଝୁମ୍ପା ଲାହିରୀ। ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଦୀନାନାଥ ରାଜପୁତ, ମାନେ ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଦୀନାନାଥ ରାଜପୁତଙ୍କୁ ଦ୍ୱିତୀୟ ରୋହିଣୀ ନାୟର ପୁରସ୍କାର ସହିତ ସମ୍ମାନିତ କରାଗଲା, ମାନେ ଫାର୍ଷ୍ଟ ଗୋଟେ ଥିଲା, ଦ୍ୱିତୀୟ ଏଇଟା ପୁରସ୍କାର। ତ ପୂର୍ବ ସଫ୍ଟୱେୟାର ଇଞ୍ଜିନିୟର ଦୀନାନାଥ ରାଜପୁତଙ୍କୁ ଛତିଶଗଡ଼ର ବସ୍ତରଠାରେ ଆଦିବାସୀ ମହିଳାମାନଙ୍କର ସଶକ୍ତିକରଣରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ପାଇଁ ଦ୍ୱିତୀୟ ରୋହିଣୀ ନାୟର ପୁରସ୍କାର ସହିତ ସମ୍ମାନିତ କରାଗଲା। ଏଇଟା ମନେ ରଖିବ କ'ଣ ପାଇଁ। ଠିକ୍ ଅଛି। ତ ସଫ୍ଟୱେୟାର ଉଦ୍ୟୋଗରେ ଏକ ସଂକ୍ଷିପ୍ତ କାର୍ଯ୍ୟକାଳ ପରେ ଦୀନାନାଥ ରାଜପୁତ ସାମାଜିକ କାର୍ଯ୍ୟରେ ବାହାରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ବସ୍ତର ଯେଉଁ ନକ୍ସଲ ପ୍ରଭାବିତ, ଛତିଶଗଡ଼ର ବସ୍ତର ଯେଉଁ ନକ୍ସଲ ପ୍ରଭାବିତ କ୍ଷେତ୍ର ଅଛି, ସେଇଠାରେ କେବଳ ମହିଳାମାନଙ୍କ ପାଇଁ କୃଷକ ଉତ୍ପାଦକ ସଂଗଠନ FPO ବା ଫାର୍ମର ପ୍ରଡ଼କ୍ଟ ଅର୍ଗାନାଇଜେସନର ସ୍ଥାପନା କରିଥିଲେ। ତେବେ ନିଜର ସ୍ଥାପନା ପରେ FPOରେ ଉଲ୍ଲେଖନୀୟ ବୃଦ୍ଧି ଦେଖିଥିଲେ ଏବଂ ଏହାର ସହାୟତାରେ 337 ଆଦିବାସୀ ମହିଳାମାନେ ମାନଙ୍କଠାରୁ ବଢ଼ିକି 6100ରୁ ଅଧିକ ବର୍ତ୍ତମାନ ହେଇଗଲାଣି, ଯିଏକି ଚାରିଟି ଜିଲ୍ଲାରେ ବର୍ତ୍ତମାନ ସ୍ପ୍ରେଡ଼ କରିଗଲାଣି। ତ ଏଇଟା ଭଲସେ ମନେ ରଖିବେ, ଆଦିବାସୀ ମହିଳାଙ୍କର ଉନ୍ନତି ପାଇଁ ତାଙ୍କୁ ଏଇ ପୁରସ୍କାର ପ୍ରଦାନ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା ଫ୍ରେଣ୍ଡସ୍, କ'ଣ ରହିଛି? Which Indian city was ranked fourth among 46 global cities according to the Knight Frank's Prime Global Cities Index quarter 3 2023 report? ତେବେ ନାଇଟ୍ ଫ୍ରାଙ୍କର Prime Global Cities Index quarter 3 2023 report ଅନୁସାରେ 46ଟି ବୈଶ୍ୱିକ ସହରମାନଙ୍କ ମଧ୍ୟରୁ କେଉଁ ଭାରତୀୟ ସହର ଚତୁର୍ଥ ସ୍ଥାନରେ ରହିଛି? ତ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଏଇ କ୍ୱେଶ୍ଚିନ୍ର ମୁମ୍ବାଇ, ମାନେ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍ 10th number କ୍ୱେଶ୍ଚିନ୍ର। ସେପ୍ଟେମ୍ବର 2023ରେ ସମାପ୍ତ ତ୍ରୈମାସିକ ପାଇଁ ମୁମ୍ବାଇ ବୈଶ୍ୱିକ ସହରମାନଙ୍କ ମଧ୍ୟରେ ପ୍ରମୁଖ ଆବାସିକ ଯେଉଁ ମୂଲ୍ୟର ଚତୁର୍ଥ ସବୁଠୁ ଅଧିକ, ମାନେ ଇୟର୍ ଅନ୍ ଇୟର୍ ବେସିସ୍ରେ ରେକର୍ଡ଼ ହାସଲ କରିଛି। ଠିକ୍ ଅଛି। ତେବେ 46ଟି ଯେଉଁ ରହିଛି ସିଟିମାନଙ୍କ ମଧ୍ୟରୁ ମୁମ୍ବାଇ ଫୋର୍ଥ ପୋଜିସନ୍ ହାସଲ କରିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was awarded the Kerala Jyoti? Who was awarded the Kerala Jyoti Award for contribution to literature in November 2023? November 2023ରେ ସାହିତ୍ୟରେ ଯୋଗଦାନ ପାଇଁ କେରଳ ଜ୍ୟୋତି ପୁରସ୍କାର ସହିତ କାହାକୁ ସମ୍ମାନିତ କରାଗଲା? ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଟି ପଦ୍ମନାଭନ, ମାନେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍ 11th number କ୍ୱେଶ୍ଚିନ୍ର। ସାହିତ୍ୟରେ ଉତ୍କୃଷ୍ଟ ଯୋଗଦାନ ପାଇଁ ପ୍ରଖ୍ୟାତ ଲେଖକ ଟି ପଦ୍ମନାଭନଙ୍କୁ କେରଳ ଜ୍ୟୋତି ପୁରସ୍କାର ସହିତ ମାନେ ପ୍ରଦାନ କରାଗଲା, ସମ୍ମାନିତ କରାଗଲା। ତେବେ ସେବାନିବୃତ୍ତ ବା ଅବସରପ୍ରାପ୍ତ ନ୍ୟାୟମୂର୍ତ୍ତି ଏମ୍ ଫାତିମା ବିବିଙ୍କୁ ସମାଜସେବା ଏବଂ ସିଭିଲ ସେବାରେ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ପାଇଁ କେରଳ ପ୍ରଭା ପୁରସ୍କାର ପ୍ରଦାନ କରାଗଲା। ତ ଏଠି ଅପସନ୍ ବିରେ ଅଛନ୍ତି ଏମ୍ ଫାତିମା ବିବି, ଯିଏକି ରିଟାୟାର୍ଡ ଜଷ୍ଟିସ୍ ଅଟନ୍ତି।
ତାଙ୍କୁ କେରଳ ପ୍ରଭା ପୁରସ୍କାର ପ୍ରଦାନ କରାଗଲା। ନଟରାଜ କୃଷ୍ଣମୂର୍ତ୍ତି, ଯାହାଙ୍କୁ ସୂର୍ଯ୍ୟ କୃଷ୍ଣମୂର୍ତ୍ତି ନାମରେ ମଧ୍ୟ ଲୋକ ଜାଣିଛନ୍ତି, ତାଙ୍କୁ କଳା କ୍ଷେତ୍ରରେ ତାଙ୍କର ଉପଲବ୍ଧି ପାଇଁ ଚିହ୍ନଟ କରାଗଲା ଏବଂ ତାଙ୍କୁ କେରଳ ପ୍ରଭା ପୁରସ୍କାର ମଧ୍ୟ ପ୍ରଦାନ କରାଗଲା। ସେହିପରି କେରଳଶ୍ରୀ ପୁରସ୍କାରର ବିଭିନ୍ନ ଡୋମେନ୍ରେ ପଙ୍କ୍ତିକୁ ପ୍ରଦାନ ମଧ୍ୟ କରାଗଲା, ଯେମିତିକି ପନଲୁର ସୋମରାଜନଙ୍କୁ ସମାଜ ସେବା ପାଇଁ, ସ୍ୱାସ୍ଥ୍ୟ ଦେଖାଶୁଣା ପାଇଁ ଡକ୍ଟର ପି.ବି. ଗଙ୍ଗାଧରନ, ଏମିତି ବହୁତ ଗୁଡ଼ିଏ ଲୋକଙ୍କୁ ଆପଣଙ୍କର ପୁରସ୍କାର ପ୍ରଦାନ କରେ। ତ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ରହିଛି, ମୁଁ ଆପଣଙ୍କର ଏଠି ଡିସ୍କସନ୍ କରିନେଲି। ତ ଫ୍ରେଣ୍ଡସ୍, ଇଏ ଥିଲା 4 ନଭେମ୍ବର 2023ର ବଛା ବଛା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯେଉଁଟାକି ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଯଦି ଆପଣ ଦେଖୁଛନ୍ତି, ନିଶ୍ଚିତ ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ଷ୍ଟଡି ଗ୍ରୁପ୍ ମାନଙ୍କରେ ସେୟାର କରନ୍ତୁ। ଆଣ୍ଡ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସ video ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching. Best of luck for your upcoming competitive exams. Take care of yourself and your family.